ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ପରିବେଶ ଏ ସିଂହଦ୍ୱାର। ଅନେକ ଭକ୍ତଙ୍କର ଦେଖୁଛନ୍ତି ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ 22 ପାବଛରେ ଯାଉଛନ୍ତି, ମନ୍ଦିରରେ ଦର୍ଶନ ସାରି ପୁନଶ୍ଚ ଫେରୁଛନ୍ତି ତାଙ୍କର ସ୍ୱକର୍ମକୁ। ତେଣୁ ଯେତେବେଳେ ପାଖେଇ ଆସିଲାଣି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ସମସ୍ତେ ସମସ୍ତଙ୍କର ଆନନ୍ଦ ଅନୁଭବ କରିବା ପାଇଁ କ୍ଷେତ୍ରକୁ ଆସୁଥାନ୍ତି, ଆସିଛନ୍ତି ମଧ୍ୟ। ସେ ଆନନ୍ଦ ଭିତରେ ଆମେ ସଦାନନ୍ଦଙ୍କର ଟିକେ ମନେ ପକାଇବା ତାଙ୍କ ରୂପ ସ୍ୱରୂପକୁ ଭକ୍ତଙ୍କ ମାଧ୍ୟମରେ, ଯେଉଁଥିପାଇଁ ଭକ୍ତ ହିଁ ମନେ ପକାଇ ଦିଅନ୍ତି ପ୍ରଭୁ କିଭଳି ଭାବରେ କୃପା ପ୍ରଦାନ କରନ୍ତି ବୋଲି ତାଙ୍କର ଭକ୍ତିର କଥାରେ ଆରମ୍ଭ କରିବା। ସେ ଭକ୍ତମାନଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଯେ କି ତାଙ୍କର ସେ ଭକ୍ତିର କଥାକୁ ବାଢ଼ିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ବେହେରା, ମୁଁ କଟକରୁ ଆସିଛି। ଆମ ଘର ନୂଆପଡ଼ାରେ, ଆମେ ରେଣ୍ଟରେ ରହୁଛୁ। ଘର କିନ୍ତୁ କଟକ ଢିଅସାହିରେ, ଆଉ ଆମେ ଘର ବନେଇଛୁ ଉରାଳିରେ, ଆଉ ରହୁଛୁ କିନ୍ତୁ ରେଣ୍ଟରେ। ଭଗବାନଙ୍କର କିଛି ଅନୁଭୂତି ମୁଁ କହିବାକୁ ଯାଉଛି, କହିଲା ବେଳକୁ ମୋ ରୁମ ଟାଙ୍କି ଉଠୁଛି। ଆସିଥିଲି।
ଏମିତି କ'ଣ ରୁମ ଟାଙ୍କୁରା ଅନୁଭୂତି ରଖିଛନ୍ତି, ମହାପ୍ରଭୁ ଏମିତି କରୁଣା କଲେ?
ପ୍ରଭୁ ମୋତେ ବିଶ୍ୱରୂପରେ ଦର୍ଶନ ଦେଇଛନ୍ତି। ଆଉ ଜଗନ୍ନାଥ କିଏ, ମୁଁ ଏତେ ବଡ଼ ଭକ୍ତ ନୁହେଁ, ଫିର୍ ବି ମୁଁ ଜାଣିପାରୁନି କ'ଣ କିଛି ଜାଣିପାରେନି, ଜାଣିଛି।
ନିଶ୍ଚିତ ଭାବରେ ଯେତିକି ଭକ୍ତିରେ ଆପଣ ରଖିଛନ୍ତି ମହାପ୍ରଭୁଙ୍କୁ, କ'ଣ ଅନୁଭବ ସେ ଘଟଣା ଟିକେ କହିବେ?
ଏଇ ଗତ ମାସ ଆମ କାର୍ତ୍ତିକ ମାସରେ ମୁଁ ଆସିଥିଲି। ଅଁଳା ନବମୀ 2 ଦିନ ପୂର୍ବ, ମାନେ 2 ଦିନ ପୂର୍ବରୁ ମୁଁ ଆସିଥିଲି। ଆପଣ ଜାଣିଥିବେ କେତେ ଭିଡ଼ ହେଇଥିଲା, ତା ଉପରେ ପାଣିର ଫୁଆରା ବି ଛିଟକା ହେଉଥିଲା। ସେଥିରେ ଅନ୍ୟମାନେ କହିଲେ ନାଇଁ ଜାନ, ମୁଁ କହିଲି ନା ମୁଁ ଯିବି, ଯେତେ କଷ୍ଟ କଲେ କୃଷ୍ଣ ମିଳେ, ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯିବି। ମୁଁ ଆସିଲି, ଆସିଲା ଭିତରେ ଏତେ ଦଳ ଚକଟା ଭିତରେ ଶ୍ରୀମନ୍ଦିରରେ ପଶିଯାଇଛି। ଆଉ ଗରୁଡ଼ ଖୁମ୍ବକୁ କୁଣ୍ଡେଇଲା ଭିତରେ ଜଣେ ସ୍ୱାମୀ ସ୍ତ୍ରୀ ମୋ ଉପରେ ନଦୀ ହେଇ ପଡ଼ିଲେ। ନଦୀ ପଡ଼ିଲେ ମାନେ ଯଦି କିଏ ଚଢ଼ିଯିବେ ମୋ ଜୀବନ ବି ଚାଲିଯିବ, ଏମିତି ଥିଲା। ମୁଁ କ'ଣ କଲି, ସେ ମୋ ଉପରେ ଯେମିତି ବସି ପଡ଼ିଲେ, ମୁଁ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଚକଡ଼ା ଦେହରେ ମୋଡ଼ିଗଲେ। ମୁଁ କହିଲି ମୋ ଗୋଡ଼ ଭାଙ୍ଗିଗଲା କହି ତଳେ ପଡ଼ିଗଲି, ମାନେ ବସି ପଡ଼ିଲା ଭଳିଆ ବସି ପଡ଼ିଛି। ସେତେବେଳେ ମୁଁ ଖାଲି ଡାକୁ, ମୋ ସ୍ୱାମୀ ଖାଲି କହୁଛନ୍ତି ଟିକେ ରୁହ, ଏଠି ଜଣେ ପଡ଼ିଗଲେ। ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଥାଟପଟା ଯେମିତି ରଥଯାତ୍ରାରେ ଭିଡ଼ ହୁଏ ସେହିପରି ଲୋକ ଥାଆନ୍ତି। ଆଉ ସିଏ କେମିତି ଗୋଟେ ସ୍ତବ୍ଧ ହେଇକି ଲୋକ ଆମ ଆଡ଼କୁ ଆଉ କିଏ ଅନେଇଲେନି, କିଏ କିଏ ଟଚ୍ କରିବାକୁ ବି ଆସିଲେନି ଠାକୁରଙ୍କୁ ଖମ୍ବକୁ। ମୁଁ ସେତିକିବେଳେ ଖାଲି କହୁଥାଏ ମୋତେ ଟିକେ କିଏ ଉଠାଅ, କାରଣ ମୁଁ ଉଠିବା ଅବସ୍ଥାରେ ନଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ ଧକ୍କା ମାରିଦେଲେ ମୋତେ, ସିଏ 2 ଜଣ ଛିଡ଼ାଇକି ହାତ ଧରାଧରି ରହିଛନ୍ତି, କିନ୍ତୁ ସେ ଠାକୁରଙ୍କ ଆଡ଼କୁ ମୁହଁ କରିଛନ୍ତି। ତାଙ୍କ ଭିତରୁ ଆପଣ ବିଶ୍ୱାସ କରିବେ ନାହିଁ, ମଧ୍ୟବିତ୍ତ କଦର ଲୋକ, ଶ୍ୟାମଳ କଲର୍ର, କ୍ରିମ୍ କଲର୍ର ବାନିୟନ ପ୍ୟାଣ୍ଟ ପିନ୍ଧିଛନ୍ତି। ଆମେ 3 ଜଣ ଟ୍ରାଙ୍ଗୁଲାର ବେଳା, ଇଏ ମୋତେ ମୋ ପଛରୁ, ମୋ ସ୍ୱାମୀ ମୋତେ ପଛରୁ ରଖିଛନ୍ତି। ମୁଁ ଖାଲି କହୁଛି ହାତ ଯୋଡ଼ାଇ ଟେକି ଦେଇକି ମୋତେ କିଏ ଟିକେ ଉଠାଅ। ସିଏ ଆପଣ ମୁଁ ଯେମିତି ଛିଡ଼ା ହେଇଛୁ ପଛପଟେ ଛିଡ଼ା ହେଇ ମୋତେ ଖାଲି ଏମିତି ମୁଣ୍ଡ ଟୁଙ୍ଗାରିଲେ। ସେଇଠୁ ସିଏ ମୁଁ ତାଙ୍କୁ କହିବା ନ ପର୍ଯ୍ୟନ୍ତ ସିଏ ଉଠଉନାହାନ୍ତି। ମୁଁ ଯେମିତି ତାଙ୍କ ଆଡ଼କୁ ଅନେଇ କଲି, ସିଏ ମୋତେ ଇସାରା କରିକି ହାତ ଯୋଡ଼ିକ ବଢ଼େଇ ଦେଲେ। ମୋର ସେତେବେଳକୁ ହୋସ୍ ଉଠୁନି ଯେ ସେ ସେପଟରେ ଅଛନ୍ତି, ମୁଁ ଏତେ ଦୂରରେ। ଆପଣ କ୍ୟାମେରା ଭାଇଙ୍କ ସାମ୍ନାରେ ମୁଁ ସେଠି, ସେ ଏଠି ଅଛନ୍ତି। ହାତ ଯୋଡ଼ିକ ଆସିଲା, ମୋତେ ଉଠେଇ ଦେଲେ ଶୂନ୍ୟରେ। ଯିଏ ମୋତେ ଉଠେଇବ ତା ସିଏ ବି ଝୁକିବା କଥା, ତାଙ୍କର ଗୋଟେ ପ୍ରେସର ବଳ କିଛି କିଛି ନାହିଁ। ମୋତେ ଉଠେଇଲେ ଚକଡ଼ାରେ। ମୁଁ ଆସିଥିଲି କେବଳ ମୋର ମେରୁଦଣ୍ଡରେ ପ୍ରୋବ୍ଲେମ୍ ଅଛି, ସେ ଧରିକିରି କହିବା ପାଇଁକି। ଆଗରୁ ତ ଗୋଟେ ଥର କହିକି ଯାଇଥିଲି ବାନା ବାନ୍ଧିବି, ମୁଁ କହିଲି ନାହିଁ ଏଥର କହିକି ଯିବି। ଆପଣ ବିଶ୍ୱାସ କରିବେନି, ମୋତେ ସେଇଠି ବୁଲେଇକିରି ଚକଡ଼ାରେ ମୋ ଅଣ୍ଟା ଦଣ୍ଡରେ ମୋ ପିଠିର ସ୍ପାଇନ୍ଟା ଲଗେଇଦେଲେ, ମାନେ ସ୍ଲାଇଡ୍ ମୁଁ ମେହସୁସ କଲି। ତାପରେ ମୁଁ ଶୂନ୍ୟରେ ଛିଡ଼ା ହେଇପଡ଼ିଲି। ଛିଡ଼ା ହେଲା ଭିତରେ ମୁଁ ଦେଖୁଛି ମୋ ସ୍ୱାମୀ ସେତିକିବେଳେ ମୋତେ ପଚାରିଲେ ଗୋଡ଼ କିଛି ଭାଙ୍ଗି ଭୁଙ୍ଗି ଯାଇନି? ମୁଁ କହିଲି ନା ନା। କହିଲା ଭିତରେ ସିଏ ମାନେ ସେମିତି ସେମାନେ ଅଛନ୍ତି, ସିଏ ଟର୍ନ କରିଯାଇଛନ୍ତି। ତାପରେ କୁଆଡ଼େ ଗଲେ? ମୋର ସେଇ କାଳିଆ ସାଆନ୍ତ ଛଡ଼ା କେହି ନୁହେଁ। ମୁଁ ଭାବୁଛି ସେଇ କାଳିଆ ସାଆନ୍ତ ମୋତେ ଉଠେଇଛନ୍ତି।
ସେଦିନ ପଡ଼ିଗଲେ ସିନା ମହାପ୍ରଭୁ ଉଠେଇଛନ୍ତି, ଯେଉଁ ଅଣ୍ଟାର ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଥିଲା ସେ ଆଉ ଅଛି?
ମୁଁ ଟିକେ କମ୍ କମ୍ ଜଣାପଡ଼ିଲା। ଏବେ ବି ମୁଁ ଛିଡ଼ା ହେଇଛି ଲାଗୁନି, ଘରେ ଟିକେ ଟିକେ ଲାଗୁଛି। ମୁଁ ବାନା ବାନ୍ଧିବାକୁ କହିଥିଲି, କାଲି ମୁଁ ଆସିକିରି ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ଟିକେ କଲି, ଆଉ ବାନା ବି ଡିପୋଜିଟ୍ କରିଦେଇଛି, ଆଜି ବନ୍ଧା ହେବ। ଆଉ ଠାକୁରଙ୍କୁ ଭଲ ଦର୍ଶନ କରିଛି, ବହୁତ ବଢ଼ିଆ।
ଦର୍ଶନ ଭିତରେ ଆପଣ ସବୁ କିଛି ଭୁଲି ଯାଆନ୍ତି, ସେଇ ଦର୍ଶନରେ ଯାହା କଷ୍ଟ ଥାଏ ସବୁ ଭୁଲି ଯାଆନ୍ତି, ଶରୀର କଷ୍ଟ ଭୁଲି ହେଇଯାଏ ମହାପ୍ରଭୁଙ୍କ ଦର୍ଶନରେ।
ମୁଁ ଜାଣିଛି ଯେ ନିଶ୍ଚିତ ମୋତେ ଭଲ କରିଦେବେ। ମୋ ଅଣ୍ଟାରେ ଯାହା ଟିକେ ଟିକେ ଅଛି ପରୀକ୍ଷା ହିଁ କରିଥାଇ ପାରନ୍ତି ଭଗବାନ, ମୋତେ ଠିକ୍ କରିଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ସବୁ ଠାକୁରଙ୍କୁ ମୁଁ ବହୁତ ମାନେ, ଜଗନ୍ନାଥଙ୍କ ବିଷୟରେ ବାପା ଛୋଟବେଳୁ ଖାଲି ଆସନ୍ତି ପୁରୀ, ଅନ୍ନ ପ୍ରସାଦ ଯେଉଁ ନେଇକି ଯାଆନ୍ତି, ମୁଁ ବହୁତ ଭଲ ପାଏ ତାଙ୍କୁ ଖାଇବାକୁ।
ଈଶ୍ୱର ବିଶ୍ୱାସୀ ହେଇ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି, ପ୍ରଭୁ ରହିବେ।
ଯିଏ ପ୍ରଭୁଙ୍କୁ ଖୋଜିଛି, ପ୍ରଭୁ ତାକୁ ଖୋଜିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଭକ୍ତିର ପାଇଁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ମୋ ନାଁ ସୁଜାତା ପ୍ରଧାନ, ମୁଁ ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡ, ଏତେ ଦୂରରୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଛି।
ହଁ ଆଜ୍ଞା, ଆମେ ଗତ ବର୍ଷ 29 ତାରିଖ ଆସିଥିଲୁ। ଆସିଲୁ, 2 ଦିନ ରହିଲୁ, ପୁଣି 1 ତାରିଖ ଦିନ ଠାକୁରଙ୍କୁ ଦର୍ଶନ କରିକି ପଳେଇଥିଲୁ। ତାପରେ ପୁଣି ଫେବୃଆରୀରେ ଆସିଥିଲୁ, ପୁଣି ମାର୍ଚ୍ଚରେ ଆସିଥିଲୁ। ଏବେ ଆମର ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ଗଲା, ସେତେବେଳକୁ ପୁଣି ଆସିଥିଲୁ। ଆମ 14 ଜଣ ଲେଡ଼ିଜ୍ ଆସିଥିଲୁ। ତ ସେତେବେଳର ଅନୁଭୂତି ତ ଅନେକ ଅଛି, କିନ୍ତୁ ମୁଁ ସେଇ ଶ୍ରୀକ୍ଷେତ୍ର ପରିକ୍ରମାର ଅନୁଭୂତି କହୁଛି। ଯେତେବେଳେ ଆମେ ଆସିଲୁ, ମୁଁ ଭାବିନଥିଲି ଯେ ମୁଁ ଶ୍ରୀକ୍ଷେତ୍ର ପରିକ୍ରମା କରିପାରିବି ବୋଲିକିରି। ତାପରେ ରାତିରେ ଶୋଇଲା ପରେ ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ଆସିଛି, ଆମେ ତ 1 କିଲୋମିଟର ଖାଲି ପାଦରେ ଚାଲିପାରୁନୁ, ଗୋଡ଼ ଇଏ ହେଉଛି, ଦରଜ ହେଉଛି, ଆଉ ଶ୍ରୀକ୍ଷେତ୍ର ପରିକ୍ରମା 21 କିଲୋମିଟର ମୁଁ ଠାକୁର କେମିତି ଚାଲିବି? ତାପରେ ରାତିରେ ଆମେ ଏମିତି କଥାବାର୍ତ୍ତା ହେବାକୁ 11ଟା 11:30 ହେଇଗଲା। ଆଖି ଲାଗିଯାଇଛି। ମୋତେ ଲାଗିଲା ଠାକୁର ମୋତେ କହୁଛନ୍ତି, ତୁ ଚାଲ ମା, ତୁ ଚାଲ ତୁ। ମୁଁ କହିଲି, ଠାକୁର, ମୁଁ ଯଦି ଯିବି ଲୋକନାଥ ପର୍ଯ୍ୟନ୍ତ ଯିବି, ସେଇଠୁ ଆମେ ଅଟୋ ଫଟୋ କରିକି ପଳେଇ ଆସିବୁ। ଆପଣ ବିଶ୍ୱାସ କରିବେନି, ଲୋକନାଥ ପର୍ଯ୍ୟନ୍ତ ଆମେ କେମିତି ଗଲୁ ଜଣା ପଡ଼ିଲାନି ଯେ ମୁଁ ଅଧଘଣ୍ଟା ରାସ୍ତାରେ ମୁଁ ଲୋକନାଥ ପହଞ୍ଚିଗଲି। ତାପରେ ତ ଚାଲିଛୁ ଚାଲିଛୁ, ପୁରା ନରେନ୍ଦ୍ର ପୋଖରୀ ସବୁଆଡ଼େ ହେଇକି ସମୁଦ୍ର କୂଳେ କୂଳେ 7 କିଲୋମିଟର ରାସ୍ତା ଚାଲିଲୁ। ଲାଗିଲା ଯେ ପହଞ୍ଚିଲା ପରେ ଗୋଡ଼ ଦରଜ ହେବ, ବୟସ ହେଲାଣି, କେମିତି କ'ଣ ହେବ, କିନ୍ତୁ କିଛି ନାହିଁ ଆଜ୍ଞା, ବିଶ୍ୱାସ କରିବେନି, ଅଧ କିଲୋମିଟର ରାସ୍ତା ଚାଲିବାକୁ ମୋର ଇଏ ନାହିଁ, ଖାଲି ଇଏରେ ଆଉ ଖାଲି ପାଦରେ ମୁଁ ଶ୍ରୀକ୍ଷେତ୍ର ପରିକ୍ରମା କରିପାରିଲି। ସେଇଟା ଜଗନ୍ନାଥଙ୍କର ହିଁ ଦୟା, ନହେଲେ
ପ୍ରକୃତରେ ପାଦେ ଚାଲିବା ପାଇଁ ଅସମର୍ଥ ଯେତେବେଳେ ଆମେ ହେଇଥାଉ, ମହାପ୍ରଭୁ କରୁଣା କରନ୍ତି, ଦଶ ପାଦେ ଚାଲିବା ପାଇଁ ଶକ୍ତି ଦେଇଥାନ୍ତି। ସେ ହେଉଛନ୍ତି ମୋ ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କୁ ଆପଣ କହୁଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବାକୁ ଆସିଥିଲେ, ଏ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାର କାହିଁକି ମନ ଭିତରେ ଆସିଲା ଟିକେ ଶ୍ରୀକ୍ଷେତ୍ର ପରିକ୍ରମା କରିବା?
ମୁଁ ତ ଆଗରୁ ଜାଣିନଥିଲି ଠାକୁରଙ୍କୁ। ଆମେ ଯେତେବେଳେ ଗତ ବର୍ଷ ଆଜ୍ଞା ଆମେ ଆସିଲୁ, ତା ପୂର୍ବରୁ ଆମର ଜଗନ୍ନାଥ ଟିଭି ଲାଗିନଥିଲା। କିନ୍ତୁ ସକାଳେ ଆମର ପ୍ରାର୍ଥନା ଚ୍ୟାନେଲରେ ସକାଳ ଠାକୁରଙ୍କର କାକଡ଼ ଆରତୀ ହୁଏ, ସନ୍ଧ୍ୟାବେଳକୁ 6ଟା ବେଳକୁ ସନ୍ଧ୍ୟା ଆରତୀ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଭକ୍ତିଭାବ ଜାଗ୍ରତ ହେଇ ନୂଆ ଜୀବନର ଚଳଣିର ମାର୍ଗ ଆପଣ ପାଇଲେ।
ଆଜ୍ଞା, ବହୁତ ବହୁତ କିଛି ପରିବର୍ତ୍ତନ ହେଲା। ଆଉ ଯେମିତି ଘରେ ଆମର ଠାକୁର ଜଗନ୍ନାଥ ଆମର ଗୋଟେ ସଦସ୍ୟ ହେଇକି ଘରେ ରହିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଛନ୍ତି।
ଘରର ସଦସ୍ୟ ମହାପ୍ରଭୁ ଜଗନ୍ନାଥ। ଦେଖୁଛନ୍ତି କେତେ ମୋ ଜଗନ୍ନାଥର ଭାବ ଭକ୍ତମାନଙ୍କର ରହିଥାଏ। ଏମିତି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆପଣାର କରିନିଅନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ପାଖରେ ଆପଣାର ହେଇଯାଆନ୍ତି। ଏ ଆପଣାର ଭାବ ମହାପ୍ରଭୁ ଶିଖେଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଘରର ସଦସ୍ୟ ସ୍ୱୀକାର କରୁଛନ୍ତି, ଅନେକ ଆପଣଙ୍କୁ ବିପଦ ଆପଦରୁ ଉଦ୍ଧାର କରିଛନ୍ତି, ନିଜେ କହୁଛନ୍ତି। କ'ଣ ଏମିତି ଗୋଟିଏ ଘଟଣା, ପରିକ୍ରମା ତ କଲେ, ପୁଣ୍ୟତା ଲାଭ କଲେ, ସେମିତି ଗୋଟେ ଘଟଣା କହିବେ, ଜଗନ୍ନାଥଙ୍କୁ ଆପଣ ଖୋଜୁଛନ୍ତି, ଜଗନ୍ନାଥ ହଠାତ୍ ଯାଇ ଆପଣଙ୍କ ପାଖରେ ସଦସ୍ୟ ଭଳି ପହଞ୍ଚିଛନ୍ତି?
ଆଜ୍ଞା, ଗତ ବର୍ଷ ଏଇ ଡିସେମ୍ବର ମାସରେ ଆମର ଗୋଟେ ସମସ୍ୟା ହେଲା, ପାରିବାରିକ ସମସ୍ୟା, ଗାଁ ସମସ୍ୟା, ବହୁତ ବଡ଼ ସମସ୍ୟା ହେଇଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି, ଜଗନ୍ନାଥ, ମୁଁ ତ ଆସିଥିଲି ଆପଣଙ୍କ ପାଖକୁ, ଦର୍ଶନ କରିକିରି ଯାଇଛି, 3 ଦିନ ରହିକି ଗଲୁ, ମୋର ଏଇ ଯେଉଁ ସମସ୍ୟାଟା ଆପଣ ସମାଧାନ କରିଦିଅନ୍ତୁ। କାହିଁକିନା ମୁଁ ଯେଉଁ ଦୋଷ ବି କରିନଥିଲି, ମୋତେ ଦୋଷ ଦିଆଯାଇଥିଲା। ତାପରେ ମୁଁ ଆସିକି ଜଗନ୍ନାଥ ପାଖରେ ନେତ ବାନ୍ଧିକି ଗଲି। ମୁଁ କହିଲି, ଜଗନ୍ନାଥ, ମୋତେ ଯଦି ଏଇ ବିପଦରୁ ଆପଣ ଉଦ୍ଧାର କରନ୍ତି, ତାହେଲେ ମୁଁ ପୁଣି ଆସିକି ଆପଣଙ୍କ ପାଖରେ ନେତ ବାନ୍ଧିବି। ଆପଣ ବିଶ୍ୱାସ କରିବେନି, ଆମ ସମସ୍ୟାଟା କେମିତି ପୁରା ଇଏ କରିଦେଲେ ଜଗନ୍ନାଥ ପ୍ରଭୁ। ଯେମିତି ଆମର ନର୍ମାଲ ଥିଲା ସେମିତି ନର୍ମାଲ, ପରିବାର ବି ସବୁ ଠିକ୍ଠାକ୍ ସବୁ। ଆଜି ମୁଁ ତ ଶ୍ରୀକ୍ଷେତ୍ର ପରିକ୍ରମାରେ ଭିଡ଼ ହେଇକି ଆସିଥିଲୁ, ମୁଁ ନେତ ବାନ୍ଧି ପାରିନଥିଲି। ଆଜି ମୁଁ ଠାକୁରଙ୍କ ପାଖରେ ନେତ ବାନ୍ଧିକି ଯିବି।
ମାନସିକତା କରିବାକୁ ଆସିଥିଲେ ଯେଉଁ ନେତ ବାନ୍ଧିବା ପାଇଁ, ଆଜି ବାନ୍ଧିବେ। ଜଗନ୍ନାଥଙ୍କୁ କହିଲେ ଆପଣ କୁହନ୍ତି, ଜଗନ୍ନାଥଙ୍କୁ କହିଲା ବେଳେ ଜଗନ୍ନାଥଙ୍କ ସମସ୍ତ ଜଗନ୍ନାଥଙ୍କ କଥା ଶୁଣନ୍ତି, ଜଗନ୍ନାଥ ମଧ୍ୟ ସମସ୍ତଙ୍କ କଥା ଶୁଣନ୍ତି। କହନ୍ତି ଯେତେବେଳେ ସାଧାରଣ ଘର ସଦସ୍ୟ ଭଳି କୁହନ୍ତି ନା କିଛି ଦେବତାର ଭାବ ନେଇ କୁହନ୍ତି?
ନା, ମୋତେ ଆଗରୁ ଆମେ ଜଗନ୍ନାଥଙ୍କୁ ସେ ଯେଉଁ ଟିଭି ମାଧ୍ୟମରେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ହିଁ ଜଗନ୍ନାଥଙ୍କୁ ଦେଖିପାରୁଥିଲୁ, କିନ୍ତୁ ଗତ ବର୍ଷ ମୋ ପୁଅ ଏଇ ଡିସେମ୍ବର ମାସରେ ଆସିକି ଦର୍ଶନ କରିକି ଗଲା ପରେ ଘରେ ଜଗନ୍ନାଥ ଟିଭି ଲଗେଇଲା ପରେ ଭୋର ଯାହାର ନିଦ ଆଗେ ଭାଙ୍ଗିବ, ପୁଅର ଭାଙ୍ଗୁ କି ମୋର ଭାଙ୍ଗୁ, ଆମର ଟିଭି ଲାଗିଲା, ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋର 3 ବର୍ଷର ଗୋଟେ ନାତି ଅଛି ଆଜ୍ଞା, ବିଶ୍ୱାସ କରିବେନି।
ନିଶ୍ଚିତ ଭାବରେ ସିଏ ବି ଅନୁପ୍ରାଣିତ ହେଉଛି। ଯାଏ ଆପଣ ଯେଉଁ ଜଗନ୍ନାଥଙ୍କୁ କୁହନ୍ତି ଯେଉଁ ସବୁ କଥା କେମିତି ଏମିତି ମନରେ କହିଦିଅନ୍ତି, ସାଧାରଣ ଭାବେ କୁହନ୍ତି?
ଆଜ୍ଞା, ମୁଁ କୁହେ, ପୁରା ଖୋଲା ଖୋଲି କୁହେ। ଠାକୁରଙ୍କୁ ଜଗନ୍ନାଥଙ୍କୁ ଦେଖେ, ପତିତପାବନଙ୍କୁ ଦେଖିକି କୁହେ, ପ୍ରଭୁ ମୋର ଏଇ ସମସ୍ୟା ଅଛି ଆଉ ଆପଣ ବୁଝିବେ। ମୁଁ କହୁନି ଆପଣ ମୋ ଦୁଃଖ ନେଇଯାଆନ୍ତୁ, ମୋତେ ସବୁ କିଛି ଦିଅନ୍ତୁ, ସେଗୁଡ଼ା କୁହେନି। ଆପଣ ସର୍ବ ଅନ୍ତର୍ଯ୍ୟାମୀ, ମୋ ପିଲା ଛୁଆ, ମୋ ସ୍ୱାମୀ, ମୋ ସଂସାର ଆପଣଙ୍କୁ ଲାଗିଲା, ଯାହା ଆପଣ ଭଲ ଭଲ ଭାବୁଛନ୍ତି ସେଇଆ ହିଁ କରିବେ।
କେତେ ଜଣ ଭକ୍ତ ଥାଆନ୍ତି, ଭକ୍ତା ଥାଆନ୍ତି ମହାପ୍ରଭୁଙ୍କୁ ମାଗୁଣି ମାଗିବା ପାଇଁ। ପ୍ରକୃତରେ ସେ ମାଗୁଣି ଯଦି ଠିକ୍ ରହିଲା, ମହାପ୍ରଭୁ ସର୍ବସ୍ୱ ଦେଇଦିଅନ୍ତି। କହିଲେ ପ୍ରଭୁ, ଏ ଭକ୍ତ ଜଣକ କହୁଛନ୍ତି ଯେ ମୁଁ ଦୁଃଖ ନେବାକୁ ଆପଣଙ୍କୁ କହୁନାହିଁ, କାରଣ ମୋର କୃତକର୍ମର ଫଳ ମୁଁ ଭୋଗିବି, ଦୁଃଖ ଭୋଗିବି। ନିଶ୍ଚିତ ଭାବରେ ଦୁଃଖ ମୁଁ ଆପଣଙ୍କୁ କହୁଛି ନିଅନ୍ତୁ ନାହିଁ, କିନ୍ତୁ ଏତିକି ଦୟା କରନ୍ତୁ, ଆପଣ ମୋତେ ଟିକେ ଭକ୍ତିଭାବ ଦିଅନ୍ତୁ, ମୁଁ ଆପଣଙ୍କ ନାମକୁ ଉଚ୍ଚାରଣ କରେ, ଆପଣ ଯେଉଁଟା ଠିକ୍ ଭାବୁଛନ୍ତି ମୋତେ ଦେବା ପାଇଁ ସେଇଟା ଦିଅନ୍ତୁ। ପ୍ରକୃତରେ ମହାପ୍ରଭୁଙ୍କୁ ଏଭଳି ମାଗୁଣି ମାଗିଲେ ମହାପ୍ରଭୁ ତ, ଭକ୍ତ ବେଳେବେଳେ ପ୍ରଭୁଙ୍କୁ ପରୀକ୍ଷା କରେ, ଭକ୍ତ ବି ପରୀକ୍ଷା କରିଛି, ଆଉ ଭକ୍ତର ପରୀକ୍ଷା ବି ମହାପ୍ରଭୁ ଦେଇଛନ୍ତି। ଏହା ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛି। ମୋତେ ଯେମିତି ଲାଗେ କି ଠାକୁର ପାଖେ ପାଖେ ଅଛନ୍ତି। ଶୋଇଲା ବେଳେ କଡ଼ ନେଉଟାଇଲା ବେଳକୁ ମୋତେ ଲାଗେ ଯେ କବାଟ କେହି ଯଦି ଖୋଲିକିରି ଯେମିତି ପଶିଲେ, ଆବାଜ ଆସିଲା, ନିଦ ଭାଙ୍ଗିଯାଏ। ଆପଣ ବିଶ୍ୱାସ କରିବେନି, ମୋର ଆଣ୍ଠୁଆ ଗୋପାଳ ଠାକୁରଙ୍କୁ ମୁଁ ପୂଜା କରେ, ତାଙ୍କୁ ମୁଁ ଭଲରେ ଚନ୍ଦନ ଦେଇକିରି ପୂଜା କରିକି ଫୁଲ ଦେଇକି ରଖିଥିବି, ନାଇଁ, ଓଲଟିକି ଥିବେ।
ସେ ଚାଲିକି ଆଉ ଟିକେ ପଳେଇଥିବେ।
ମୁଁ କହିଲି ମୋତେ, ମୁଁ ଅଭିମାନ କରେ, ମୁଁ କହିଲି ମୁଁ ତ ସିଧା କରିକି ରଖିକି ଗଲି, ତୁମକୁ ବସ୍ତ୍ର ପିନ୍ଧେଇଲି, ଚନ୍ଦନ ଲଗେଇଲି, ତୁମେ କାହିଁ ଓଲଟିକିରି ପୁଣି ରହିଛ? ଏପଟେ ସେପଟେ ଦୁଇଟା ଆଣ୍ଠୁଆ ଗୋପାଳ ଦୁଇ ପଟେ ମୁହଁ କରିଥିବେ, ନହେଲେ ଜଣେ ଓଲଟି ପଡ଼ିଥିବେ।
ଇଏ ପ୍ରକୃତରେ ଭକ୍ତିର କଥା। ଯେତେବେଳେ ଭକ୍ତ ମିଶିଯାଏ ଭଗବାନଙ୍କର ଭାବଧାରାରେ, ସେ ଘର ସଦସ୍ୟ ଭଳି ରଖିଦିଏ ମହାପ୍ରଭୁଙ୍କୁ। ହଉ, ଏଭଳି ଭାବ, ଏଭଳି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଏ କେବେଠୁ ଏ ଭାବ ବିଶ୍ୱାସରେ କେବେଠୁ ବାନ୍ଧି ହେଇଗଲେ ଆପଣ?
ଜଗନ୍ନାଥଙ୍କ ପ୍ରତି ତ ସେଇ ଗୋଟିଏ କଥା ମୁଁ କହୁଛି, ଆମେ ରଥଯାତ୍ରା ହିଁ ଜଗନ୍ନାଥଙ୍କୁ ଦେଖିପାରୁଥିଲୁ, କିନ୍ତୁ ଏବେ ଆମର ଦୈନନ୍ଦିନ ସିଏ ଆମର ସଦସ୍ୟ ହେଇକି
ଦୈନନ୍ଦିନ ଆପଣ ବାନ୍ଧି ହେଉଛନ୍ତି ଜଗନ୍ନାଥ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେବ। କେଉଁଠୁ ଆସିଛନ୍ତି? ଝାଡ଼ଖଣ୍ଡରୁ ଆସିଛନ୍ତି। ଯାହା ହଉ, ଏତେ ଦୂରରୁ ଆସିଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ଜୟଶ୍ରୀ ବେହେରା।
ସମ୍ବଲପୁର?
ହଁ, ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼।
ଟିଟଲାଗଡ଼, ବଲାଙ୍ଗୀର। ଯାହା ହଉ, ବଲାଙ୍ଗୀର ଏତେ ଦୂର ବାଟ, ଏତେ ବାଟରୁ ଆସିଲେ କେବଳ କାଳିଆକୁ ଟିକେ।
ଶାଶୁଘରଟା ହେଉଛି ପୁରୀ ଜିଲ୍ଲା ପିପିଲି, ଆମେ ରହୁଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ରେ। ଆଉ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଦେଢ଼ଶୁରଙ୍କର ଶ୍ରାଦ୍ଧ ଥିଲା ତ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଲେ ପୁରୀକି, ଦର୍ଶନ କଲେ?
ନା, ଏବେ ବା ଯାଇନୁ, ଯିବୁ, ପୁଅ ବୋହୂ ଆସିନାହାନ୍ତି, ଆହୁରି ପଛରେ ଅଛନ୍ତି।
ଏଠି ପଳେଇ ଆସିଲେ, ଲୋକଙ୍କୁ ଭକ୍ତଙ୍କୁ ଦେଖିଲେ ଟିକେ ଅନୁଭୂତି କହିବାକୁ କ'ଣ ନିଜର ଅନୁଭୂତି କହିଲେ?
ଆପଣଙ୍କୁ ପ୍ରାୟ ଟିଭିରେ ଆମେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛୁ ତ, ଆଉ ଦେଖିଲା ପରେ ମୋର ଟିକେ ସେ ନାତୁଣୀ ଟାଣି ଟାଣିକି ନେଇ ଆସିଲା, କହିଲା ନାଇଁ ମା ତମେ ଯାଅ, ଆଉ ଯାଇକି ଟିକେ ଅନୁଭୂତି କୁହ, ମୁଁ ଦେଖିବି। ଆଉ ଆମେ ତ ଆଜି ଘର ତାଲା ପକେଇକି ଆସିଛୁ। ହଁ ସାର୍, ମୋ ସ୍ୱାମୀକି 8 ବର୍ଷ ହେଲା ପାରାଲିସିସ୍ ହେଇଯାଇଥିଲା। ତାଙ୍କୁ ଘରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଏବେ ନାହାନ୍ତି, ଚାଲିଗଲେଣି। ଆଉ କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ବର୍ତ୍ତମାନ ଏକୁଟିଆ ସବୁଆଡ଼େ ଧରିକି ଯିବା ଆସିବା କରେ। ଆଉ ଯିବା ଆସିବା କଲା ପରେ ଭଲ ହେଇଯାଇଥିଲେ, ଚାଲୁଥିଲେ, ବୁଲୁଥିଲେ। ଆଉ ପୁଣି ହଠାତ୍ କ'ଣ ହେଲା, ସେ ଆଉ କିଛି ଇଏ କରିପାରିଲେନି।
ସ୍ୱାମୀଙ୍କର ଯିବା ପରେ ବି ଆପଣ ଏକୁଟିଆ ଭାବୁନାହାନ୍ତି?
ହଁ, ନା, ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି, ଏକୁଟିଆ କେବେ ବି ମୁଁ ଭାବୁନି।
ଜଣେ ହାତ ଯିଏ ଯାହାର ହାତ ଛାଡ଼ିଦିଏ, ସେ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କ ହାତକୁ ଧରିଥାନ୍ତି। କ'ଣ କହିବେ, କେମିତି ଆପଣ ଜୀବନ କେମିତି ଅତିବାହିତ କରୁଛନ୍ତି?
ପ୍ରାୟ ପ୍ରତିବର୍ଷ କାର୍ତ୍ତିକ ମାସରେ ହବିଷ କରିବାକୁ ଆସୁଛି। ହବିଷ କରିକିରି ଘର ଭଡ଼ା କରିକି ରହୁଛି। ମାସଟେ ପୁରା ଜଗାକୁ ପୁରା ମନବୋଧ କରିକିରି ଦର୍ଶନ କରିକିରି ତାପରେ ଘରକୁ ଯାଉଛି। ଆଉ
ଘରେ ଗଲେ ପୁଣି କଷ୍ଟ ଅନୁଭବ କରୁ?
ହଁ, କଷ୍ଟ ଅନୁଭବ ନିଶ୍ଚୟ ଅଛି। ଆଉ କଷ୍ଟ ତ ବହୁତ କଷ୍ଟ, କିନ୍ତୁ ଜଗନ୍ନାଥଙ୍କୁ ଡାକିଲା ପରେ ସେ ସବୁ କଷ୍ଟ ସବୁ ଭୁଲି ହେଇଯାଏ। ମୁଁ
ଜୀବନରେ ଏମିତି କ'ଣ କଷ୍ଟ ଆପଣ ପାଇଗଲେ ଯେ ଭୁଲି ଯାଇଛନ୍ତି, ମହାପ୍ରଭୁ ଭୁଲେଇ ଦେଇଛନ୍ତି?
ଯେହେତୁ ମୋ ସ୍ୱାମୀଙ୍କର ଯେହେତୁ ମୋ ସ୍ୱାମୀଙ୍କର କଷ୍ଟଟା ବହୁତ ଥିଲା, ଆଉ ପାରାଲିସିସ୍ ହେଇଗଲା ତ ଟୋଟାଲି ୱାନ୍ ସାଇଡ଼୍ କିଛି ଟୋଟାଲି ହିଁ କାମ ଦେଲାନି। ଆଉ କାମ ନଦେଲା ପରେ ମୁଁ ଏକୁଟିଆ ସବୁଆଡ଼େ ଡକ୍ଟର ଫକ୍ଟର ଦେଖେଇଲି, ଆଉ ଦେଖେଇଲା ପରେ ଆଉ ସିଏ କିଛି ହେଲାନି। ଏବେ ଚାଲିଗଲେଣି 4-5 ବର୍ଷ ହେଲା।
5 ବର୍ଷ ଯିବା ପରେ ବି ସେଇ ଦୁଃଖ ସେତେବେଳେ ଆସିଥିଲା, ସେ ଦୁଃଖକୁ ଛାତିରେ ସହି ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ି ତାଙ୍କରି ପାଦ ପଦ୍ମରେ ଆଶ୍ରିତ ହୋଇ।
ହଁ, ମୋର ମନ ତ ଡାକିଲା, ମୁଁ କହିଲି ନା ମୁଁ ପୁରୀ ଯିବି ଆଉ ସେଠି ଯାଇକିରି ଆଉ ହବିଷ କରିବି ଆଉ ଜଗାକୁ ଦର୍ଶନ କରିବି। ମୋ ତାଙ୍କ ପ୍ରତି ମୋର ବହୁତ ଦୃଢ଼ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି।
ସ୍ୱାମୀ ଯିବା ପରେ ଭାଙ୍ଗି ପଡ଼ନ୍ତି ସମସ୍ତେ ଦୁଃଖରେ, ଧାର୍ମିକ ଭାବନା, ଆଧ୍ୟାତ୍ମିକ ମାର୍ଗ, ଠାକୁର ଏସବୁ ବିଶ୍ୱାସରେ ଆସିନଥାନ୍ତି। ଆପଣ କେମିତି ସ୍ୱାମୀ ଯିବା ପରେ ପୁଣି ବିଶ୍ୱାସର ଠାକୁରଙ୍କୁ ବିଶ୍ୱାସରେ ବାନ୍ଧିକି ପୁଣି ତାଙ୍କ ଭାବରେ ବାନ୍ଧି ହେଇଛନ୍ତି?
ସେଇ ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ହିଁ ମୋ ସ୍ୱାମୀ, ଜଗନ୍ନାଥ ହିଁ ମୋର ସବୁ କିଛି। ଆଉ ତାଙ୍କର ଆଶ୍ରିତ ହେଇକି ମୁଁ ଏବେ ବର୍ତ୍ତମାନ ଏକୁଟିଆ ବି ରହିଯାଉଛି।
ଆଶ୍ରିତ ହେଲା ପରେ ପୁଣି ଏକୁଟିଆର ଶବ୍ଦ ଆପଣ କେମିତି କହୁଛନ୍ତି? ଆପଣ କଣ ଏକୁଟିଆ ପ୍ରକୃତରେ ଅଛନ୍ତି?
ନା ନା, ବା ଅଛନ୍ତି ଜଗନ୍ନାଥ ମୋ ସାଙ୍ଗରେ।
ଅଛନ୍ତି?
ଅଛନ୍ତି, ନିଶ୍ଚୟ ନିଶ୍ଚୟ।
କହିପାରିବେ ଜଗନ୍ନାଥ କେମିତି ଆସୁଛନ୍ତି, କେମିତି ଯାଉଛନ୍ତି, କେମିତି ଆପଣ ଅନୁଭବ କରିପାରୁଛନ୍ତି ନାଇଁ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି ବୋଲି?
ହଁ, ମୁଁ ଯେତେବେଳେ ଡାକିଲେ ସେ ସାଙ୍ଗେ ସାଙ୍ଗେ ମୋତେ ସବୁ କିଛି ଜିନିଷ ମୋର ସଲ୍ଭ କରିଦେଉଛନ୍ତି। ଆଉ ଏବେ ମଝିରେ ଏଇ ବର୍ଷ କାର୍ତ୍ତିକ ମାସରେ ମୁଁ ଆସିବା ପୂର୍ବରୁ ମୋତେ ବହୁତ ଜ୍ୱର ହେଇଯାଇଥିଲା। ମୁଁ କହିଲି ଜ୍ୱର ଜଗା ଯଦି ମୋ ଜ୍ୱର ନ ଛାଡ଼ିବ, ମୁଁ ଏତେ ଦୂରରୁ ଏତେ ବାଟ ଏକୁଟିଆ ମଣିଷ ଆଉ ଯିବି କେମିତି? ଆଉ ମୋ ଜ୍ୱର ଭଲ ହେଲେ ହିଁ ମୁଁ ଯିବି। କିନ୍ତୁ ସାଙ୍ଗେ ସାଙ୍ଗେ ମୋ ଜ୍ୱର ଭଲ ହେଇଯାଇଛି।
ବଲାଙ୍ଗୀର ଟିଟଲାଗଡ଼ରେ ଅନେକ ଜଗନ୍ନାଥଙ୍କ ମନ୍ଦିର ଥିବ।
ଅଛି ଅଛି ଅଛି, ଆମ ଘର ପାଖରେ ବି ଅଛି।
ଘର ପାଖରେ ଜଗନ୍ନାଥ ମନ୍ଦିରକୁ ଛାଡ଼ି ଆପଣ ଏତେ ଦୂର ଜ୍ୱରରେ ହଉ କଷ୍ଟ ହଉ ଆସୁଛନ୍ତି?
ହଁ, କଷ୍ଟ ହଉ ପଛେ ମୁଁ କହିଲି ଜଗା ଯଦି ମୋତେ ଭଲ ନ କରିବୁ ମୁଁ ଯିବି କେମିତି? ଆଉ ମୋତେ ଭଲ ହିଁ କରେ।
ପୁରୀକି ଆସିବାକୁ ସେଇଠି ଜଗନ୍ନାଥଙ୍କୁ ବଲାଙ୍ଗୀର ଟିଟଲାଗଡ଼ ମନ୍ଦିରରେ ଡାକିଲେ ଶୁଣିବେନି?
ନା, କାହିଁକି ତ ଭାରି ଜୋରେ ଇଏ ପୁରୀ ଆସିବା ପାଇଁ ଇଚ୍ଛାଟା ହୁଏ।
ଯେତେ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଦେଖନ୍ତୁ, ଯେତେ ଜଗନ୍ନାଥଙ୍କର ବିଗ୍ରହ ଦେଖନ୍ତୁ, ଯେତେ ସ୍ଥାନକୁ ଯାଆନ୍ତୁ, ଯେତେ ଦେବାଳୟ ଯାଆନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, କିନ୍ତୁ ସକଳ ତୀର୍ଥ ଯେଉଁଠି ସେଇ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବାକୁ ସମସ୍ତଙ୍କର ବ୍ୟାକୁଳତା ବଢ଼ିଥାଏ।
କଥା କହିଲା ମାତ୍ରକେ କାହିଁକି ଯେ ମୋ ଆଖିରୁ ଖାଲି ଲୁହ ପଳେଇ ଆସେ।
ଲୁହ ତ ଆସିବା କଥା ନୁହଁ।
ଆସିବା କଥା ନୁହଁ, କେମିତି ତ ଆସେ। ଆଉ
କିଛି କହିବାକୁ ବାକି ରହିଗଲା, କିଛି ମାଗିବାକୁ ଥିଲେ ମହାପ୍ରଭୁ ନଦେଲେ ଟିକେ ଲୁହ ଆସେ।
ଜଗନ୍ନାଥ, ମୁଁ କହିବା କଥା ଆଜ୍ଞା, ମୋର ଗୋଡ଼ ହାତ ଚାଲୁଥିବା ପୂର୍ବରୁ ମୋତେ ନେଇଯିବ, ଆଉ ମୋତେ ପକେଇକିରି ଆଉ କଷ୍ଟ ଦେବନି। ଯେହେତୁ ମୁଁ ମୋ ସ୍ୱାମୀର କରୁଥିଲି, ମୋର କରିବାକୁ କେହି ନାହାନ୍ତି।
ଯେତେବେଳେ ସମସ୍ତେ ଏକୁଟିଆ ହେଇଯିବେ ମହାପ୍ରଭୁଙ୍କୁ ଧରି ପକାନ୍ତି ତାଙ୍କର ପାଦକୁ। ସ୍ୱାମୀ ଥିଲେ ସ୍ୱାମୀଙ୍କର ସେବା କଲି, ସ୍ୱାମୀ ଯିବା ପରେ ମୋର ଆଉ କେହି ନାହାନ୍ତି, ତେଣୁ ମୋ ହାତ ଗୋଡ଼ ଚାଲୁଥିବା ବେଳେ ଆପଣ ମୋତେ ନେବେ, ଏ ପ୍ରକାର ବିଶ୍ୱାସର ସହିତ କଥା କହୁଛନ୍ତି। ଆପଣ କ'ଣ କେହି ନାହାନ୍ତି? ପିଲା ପିଲି ପୁଅ ଝିଅ ସମସ୍ତେ ଥିବେ, ନାତି ନାତୁଣୀ ବୋହୂ
ଅଛନ୍ତି ଯେ ସେମାନେ କରିବେ ବୋଲିକି କିଛି ମାନେ ଅଛି?
ଏଇ ହେଉଛି ସଂସାରର ମୋହ, ଏଇ ହେଉଛି ସଂସାରର ମାୟା। ପୁଅ ଅଛି, ବୋହୂ ଅଛି, ନାତି ଅଛି, ନାତୁଣୀ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ସେଇ ଭକ୍ତ ଜଣକ କହୁଛନ୍ତି ମୁଁ ସମସ୍ତଙ୍କ ପାଇଁ କରିଛି, ମୋ ପାଇଁ କିଏ କରିବ ବୋଲି ସେମିତି ବିଶ୍ୱାସ ଆସୁନି। ଏଇ ତ ମିଛ ମାୟା ସଂସାର। ସେ ମିଛରେ ଆମେ ସମସ୍ତେ ଆପଣାର ହେଇଯାଉ, କିନ୍ତୁ ପ୍ରକୃତ ଆପଣାର ଠାକୁରଙ୍କ ପାଖରୁ ଯିଏ ଆପଣାର କରିବ ତାଙ୍କଠୁ ଆମେ ଦୂରେଇ ଯାଉ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଏ ଭାବ ଦେଇଥାନ୍ତୁ, ମିଛ ମାୟା ସଂସାରରେ ସମସ୍ତେ ଅପର ହୁଅନ୍ତୁ, ଆପଣ କିନ୍ତୁ କେବେ ଅପର ହୁଅନ୍ତୁନି, ଆପଣ ଆପଣାର ହୁଅନ୍ତୁ। ଗୋଟିଏ ବହିଟିଏ ନୁହଁ, ଇଏ ଲକ୍ଷ୍ମୀ ପୁରାଣ ଖଣ୍ଡିଏ ଆପଣଙ୍କୁ ପ୍ରଦାନ କରାଗଲା। ଧନ୍ୟବାଦ ଦେଇ ମା ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ।
ଆଳି ସାନମଙ୍ଗ ତୃପ୍ତିମୟୀ ବିଶ୍ୱାଳ, କେନ୍ଦ୍ରାପଡ଼ା ଆଳି।
କେନ୍ଦ୍ରାପଡ଼ାରୁ ଆସିଲା ଆଳିରୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏମିତି ଯେତେବେଳେ ସମୟ ଆସେ ମହାପ୍ରଭୁ ନେଇ ଆସନ୍ତି।
ଆର ବର୍ଷ ଆସିଥିଲୁ ଜାନୁଆରୀ 29 ତାରିଖରେ ଆସିଥିଲୁ, ଠାକୁରଙ୍କୁ ଅଧା ଦେଖିଦେଲି, ବାଟ ସାରା କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଗଲି। ମୁଁ କହିଲି ଭଲ ଲାଗିଲାନି, ଠାକୁରଙ୍କୁ ଟିକେ ଭଲରେ ଦର୍ଶନ ହେଲାନି, କ'ଣ ଇଚ୍ଛା ନଥିଲା ବୋଧେ କାଳିଆଙ୍କର। ବର୍ଷ ସାରା ଭାବି ହେଲି କେଉଁଦିନ ଯିବି କେଉଁଦିନ ଯିବି, ଏମିତି ସବୁବେଳେ ଘରେ ସୁବିଧା ଅସୁବିଧା ଲାଗିଛି, ଆସିପାରୁନା। ଏଥର ମାନେ ଘରୁ ବାହାରିଲି, ମୁଁ କହିଲି ପ୍ରଭୁ ଏଭଳିଆ ଦର୍ଶନ ଦେବୁ ଯେମିତି କୋଳେଇ ନେଲା ଭଳିଆ ଦର୍ଶନ ଦେବୁ। ବିଶ୍ୱାସ କରିବେନି ଏତେ ଭିଡ଼, କାଲି ତ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ ହେଇଥିଲେ, ଫେର ବି ଠାକୁରଙ୍କୁ ଏମିତି ଦର୍ଶନ ମାନେ ମୋ ଜୀବନରେ ବି ଭାବିନଥିଲି। ଯେଉଁ 12ଟା 1 ଖଣ୍ଡ ବେଳେ ଯେଉଁ ଦର୍ଶନ ହେଲା ଦେଖିଲୁ, ଫେର ରାତିରେ 10ଟା 10:30 ବେଳେ ଆସିଥିଲୁ, ଭଲରେ ଦର୍ଶନ କଲୁ। ସକାଳୁ ଭୋରୁ ଭୋରୁ ଆସିଗଲାଣି, 5ଟା ଖଣ୍ଡ ବେଳେ ଆସିଲୁ, ପୁରା ଠାକୁରଙ୍କୁ ପୁରା ପାଦ ପାଖରୁ ଦେଖିଲୁ। ଫେର ମୁଁ ସେ ଗ୍ରିଲ୍ ପାଖରେ ପୁରା ଧରି ଦେଇକି ଠିଆ ହେଲି, ବିଶ୍ୱାସ କରିବେନି, ନନା ପେଲୁଥାନ୍ତି, କହୁଥାନ୍ତି ଚାଲ ଚାଲ ଆଗକୁ ଚାଲ। ମୁଁ ଫେର 20-25 ମିନିଟ୍ ଖଣ୍ଡେ ଦେଖିଲି ଠାକୁରଙ୍କୁ। ଦେଖି ପୁରା ମନ ମାନେ ଯେମିତି ମନରେ ଯେମିତି ଶାନ୍ତି ପୁରା ହେଇଗଲା ଯେମିତି।
ଜଗତ ବନ୍ଧୁଙ୍କର ଅନେକ ବନ୍ଧୁ, ତା ଭିତରେ ଏ ଗରିବ ବନ୍ଧୁଟିକି ମହାପ୍ରଭୁ ଦେଖିବେ, ଭଲ ଦର୍ଶନ ଦେବେ, ଏ କଥା ମୁଁ ଭାବିନଥିଲି, ଚିନ୍ତା କରିନଥିଲି ଭକ୍ତମାନେ କୁହନ୍ତି। କିନ୍ତୁ ଯେତେ ବନ୍ଧୁଙ୍କୁ ଡାକିଲେ ମଧ୍ୟ ପ୍ରତି ବନ୍ଧୁଙ୍କ ପ୍ରତି ମହାପ୍ରଭୁ ସମଭାବ ସମଦର୍ଶନ ଦେଇଥାନ୍ତି, ପାତର ଅନ୍ତର କରିନଥାନ୍ତି। ଇଏ ଆଗ ଆଇଛି, ପଛ ଆଇଛି, ଇଏ ବିଳମ୍ବ ଆଇଛି, ଡାକୁନି, ଇଏ ନାଁକୁ ଧରୁନି, ମୋତେ ଖୋଜୁନି। ପ୍ରଭୁଙ୍କ ସମ୍ମୁଖକୁ ଗଲେ ସମସ୍ତଙ୍କୁ ଆପଣାର ବନ୍ଧୁତ୍ୱର ଭାବରେ ବାନ୍ଧି ଦିଅନ୍ତି ମହାପ୍ରଭୁ। ଗୋଟେ ଅନୁଭୂତି କହିଲେ, ଯେଉଁ ବନ୍ଧୁତ୍ୱର ଭାବରେ ଆପଣ ବାନ୍ଧି ହେଇଛନ୍ତି।
ପ୍ରତି ମୁହୂର୍ତ୍ତରେ ତ ସେ ମୋର ବନ୍ଧୁ ନା, ମାନେ ଯେତେ ସମ୍ପର୍କ ଦେଇଛନ୍ତି ସଂସାରରେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ଭଉଣୀ ଯାହା ବି ହୁଅନ୍ତୁ, ମୁଁ ତାଙ୍କୁ ସବୁ ବୋଲି ଭାବେ। ମୁଁ ଭାବେ ନା ଯେ ସେ ମୋ ଠାକୁର କି ମୋ ବାପା କି ମୋ ମା ଖାଲି ଗୋଟିଏ ନୁହଁ, ସିଏ ତ ହେଉଛନ୍ତି ସବୁ। ମୁଁ ଯେଉଁ ସମ୍ପର୍କ ଭାବିଲେ, ଯେଉଁ ସମ୍ପର୍କରେ ବି ଟିକେ ଆଘାତ ପାଏ କି ଖୁସି ପାଏ, ମୁଁ ଭାବେ ତା ପାଇଁ ପାଇଲି। ଆଉ ସେ ନେଇକି ମୁଁ ତାଙ୍କୁ ମାନେ ଖାଲି ଗୋଟିଏ କ'ଣ ଭାବେ ନା, ସିଏ ତ ସବୁ କହିଲେ ଚଳେ। ଆଉ
ଆଘାତ ପାଇଲେ ପ୍ରଭୁ ତମ ପାଇଁ ପାଇଛି, ଆନନ୍ଦ ପାଇଲେ ପ୍ରଭୁ ତମ ପାଇଁ ପାଇଛି। ଏ ପ୍ରକାର ସମର୍ପିତ ଭାବ ଚିନ୍ତା କେମିତି ଆସିଲା ଆପଣଙ୍କର?
ମୁଁ ଜାଣିନି, ପିଲାବେଳୁ କି ବାପା ମାଆଙ୍କ ଆଶୀର୍ବାଦରୁ କି ମୋର କି ପୂର୍ବ ଅର୍ଜିତ କ'ଣ ଭଲ ଫଳ ମାନେ କର୍ମ ପାଇଁ କି କ'ଣ, କିନ୍ତୁ ମୁଁ ଯେଉଁଠି କୀର୍ତ୍ତନ ହେଲେ ବି ମୋତେ ମନ ଲାଗେ ଯେମିତି ତା ନାଁ ଟିକେ ଶୁଣିଲେ ମୁଁ ପଳେଇ ଯାଏ ଶୁଣିବା ପାଇଁ। ଯାହା ମାନେ ତାର ଯାହା ବି ମାନେ ଟିକେ ଶୁଣେ, ମୋତେ ଯେମିତି ଲାଗେ ଯେମିତି ଆପଣା ଆପଣା।
ପ୍ରକୃତରେ ଯେଉଁଠି କୀର୍ତ୍ତନଟିଏ ହୁଏ, ଯେଉଁଠି ସଂକୀର୍ତ୍ତନ ହୁଏ, ଯେଉଁଠି ରାମ ନାମ ଜପ ଚାଲେ, ସେଠି ନିଶ୍ଚିତ ଭାବରେ ଆପଣଙ୍କର ମନ ଯାଏ ଏବଂ ସେଠି ଅନୁଭବ କରନ୍ତି ଭଗବାନ ଅଛନ୍ତି ବୋଲି। ଆପଣ ନିଜେ ଭାଗବତ, ଗୀତା, ପୁରାଣ ପଢ଼ନ୍ତି?
ଗୀତା ପ୍ରତିଦିନ ସନ୍ଧ୍ୟାବେଳେ ଭାଗବତ ପଢ଼େ। ଗୀତା ପଢ଼ିପାରେନା, ସକାଳେ ଟିକେ ପରିବାର ଝମିଲା ଥାଏ, ଟାଇମ୍ ହୁଏନା, ସେଇ ପୂଜା ଟିକେ କରିଦିଏ। ଆଉ କିନ୍ତୁ ସନ୍ଧ୍ୟାବେଳେ ଭାଗବତ ଟିକେ ପଢ଼େ। ଆଉ ମାନେ ସବୁ ଦିନମାନ ଯାହା ବି କାମ କରେ, ଯାହା କରେ, ସବୁବେଳେ ଠାକୁରଙ୍କ ମାନେ ଭାବନା ମୁଁ ଭାବୁଥାଏ ଯେ ସେ ମୋ ମାନେ ପାଖରେ ଅଛନ୍ତି କି ମୁଁ ତାଙ୍କୁ ଭାବୁଛି।
ପ୍ରକୃତରେ ଭଗବାନଙ୍କ କଥା ଆମେ ଭାବିଲେ ଭଗବାନ ଆମ କଥା ଭାବନ୍ତି। ଆମେ ତାଙ୍କୁ ଖୋଜିଲେ ସିଏ ଆପଣଙ୍କୁ ଖୋଜନ୍ତି। ଆପଣାର ଭାବ ବୋଲି କହୁଛନ୍ତି ଆପଣ?
ଆଜ୍ଞା, ସେ ଭାରି ଆପଣାର। ତାଙ୍କୁ ଆମର ଡାକିବାରେ କ'ଣ କମ୍ ଥାଏ କି ଆମ ଡାକିବାରେ ଆମର ଠିକ୍ ଆମର ମାନେ ଶୈଳୀଟା ଆମେ ମୋ କହିବା କଥା ଆମର ମାନେ ମେନ୍ ଆମେ ଡାକି ପାରୁନଥାଏ, ଆମେ ଡାକି ପାରୁନଥାଏ ବୋଲି ସେ ଆମକୁ ଆମ ଦୁଃଖ ଶୁଣି ପାରୁନଥାନ୍ତି। ଆମେ ଯଦି ଠିକ୍ରେ ଡାକିବା, ସେ ଆମ ନିଶ୍ଚୟ ଆମ ଦୁଃଖ ଶୁଣିବେ।
ଅନେକ ଭକ୍ତ ଆସନ୍ତି, ଅନେକ ଭକ୍ତିର କଥା କୁହନ୍ତି। ସମସ୍ତଙ୍କ ଭକ୍ତିର କଥାରେ କିଛି ସ୍ୱତନ୍ତ୍ରତା, ଭିନ୍ନତା ରହିଥାଏ। ଆମର କିଛି ତ୍ରୁଟି ରହିଛି ମହାପ୍ରଭୁଙ୍କୁ ଡାକିବାକୁ, ଆମର କିଛି ତ୍ରୁଟି ରହିଛି ମହାପ୍ରଭୁଙ୍କୁ ମାଗିବାକୁ, ତେଣୁ ଆମେ ପାଇପାରୁନେ, ଆମ କଥା ମହାପ୍ରଭୁ ଶୁଣିପାରୁନାହାନ୍ତି। ନହେଲେ ମହାପ୍ରଭୁ ସତରେ କାନ ଟେରି ଅଛନ୍ତି ଆମରି କଥା।
ସବୁବେଳେ ଅନେଇଥାନ୍ତି ଆଉ ସବୁବେଳେ ବାହୁ ମେଲେଇକି ତ ସେ ମାନେ ବାହୁ ମେଲେଇକି ତ ରହିଛନ୍ତି ନା, ଆସ ମୁଁ ତମକୁ କୋଳେଇ ନେବି ବୋଲି।
ସେ ବାହୁ ମେଲେଇ ରହିଛନ୍ତି କୋଳେଇ ନେବା ପାଇଁ। ଆପଣ କେବେ କୋଳାଗ୍ରତ ହେଇଛନ୍ତି? ମହାପ୍ରଭୁ ଆଲିଙ୍ଗନ ଆପଣାର କରିଛନ୍ତି?
ସବୁ ତାଙ୍କୁ ତ ଯେତେବେଳେ ଭାବେ, ମୁଁ କାଲି ତ ମୋତେ ଲାଗିଲା ଯେମିତି ସେ ବାହୁ ମେଲେଇକି ଯେମିତି ଅପେକ୍ଷା କରିଥିଲେ ଯେମିତି ମୁଁ ଯିବି ମୋତେ କୋଳେଇ ନେବି, ମୋତେ ସେଇଭଳି ତ ଦର୍ଶନ ପାଇଲି ନା।
ମହାପ୍ରଭୁ କେବେ ପରୀକ୍ଷା କରିଛନ୍ତି ଆପଣଙ୍କୁ?
ଆମେ ତ ପ୍ରତିଦିନ ପରୀକ୍ଷା ଦେଉଛୁ। ଏତେ ମାନେ ଲାଗୁଥିବ ଯେମିତି ଏତେ ଦୁଃଖ ଝଞ୍ଜା ଆସିଥିବ, ଲାଗୁଥିବ ପଥର ଭଳି ଯେମିତି ଆସୁଛି ଯଦି ଆମ ଉପରେ ନଦୀ ହେଇଯାଉଛି। ଆଉ କେଉଁ ମୁହୂର୍ତ୍ତରେ ମାନେ 5 ମିନିଟ୍ କହନ୍ତିନି ଲାଗିନଥିବ, ସେ ମାସକର ହେଇଥାଉ କି ବର୍ଷକର ହେଇଥାଉ, ଯେମିତି ମିଳେଇ ଯାଇଥିବ, ଯେମିତି ମାଟି ତୁଳନାରେ ଯେମିତି ମିଳେଇ ଯାଇଥିବ ପଥର ଭଳି।
ମାଟି ମିଳେଇଗଲା ଭଳି ଆପଣ ଦୁଃଖ ମିଳେଇ ଯାଏ ପ୍ରଭୁଙ୍କ ପାଇଁ।
ଆଜ୍ଞା, ତାଙ୍କୁ ଡାକିଲା ମାନେ ଯେତେ ବଡ଼ ଝଡ଼ ଝଞ୍ଜା ଆସିଥାଉ, ମାଟି ଭଳି ମିଳେଇଯିବ।
ଆଜ୍ଞା, ଦୁଃଖ ମିଳିଯାଏ ଦର୍ଶନରେ, ଦୁଃଖ ମିଳିଯାଏ ପ୍ରଭୁଙ୍କ ନାମ ଡାକିଲେ। ଏ କଥା ଆପଣ ଅନୁଭବ କରିଛନ୍ତି? କେତେ ଦୃଢ଼ତାର ସହିତ ଆଜି ସିଂହଦ୍ୱାର ଉପରେ କହିବେ?
ମାନେ ସିଂହଦ୍ୱାର ମରିବା ଯାକେ କ'ଣ ଜନ୍ମ ଜନ୍ମ ପାଇଁ ବି କହୁଥିବୁ, ଯଦି ଜନ୍ମ ଜନ୍ମ ପାଇଁ ବି ଜନ୍ମ ହେଉଥିବୁ ତାଙ୍କ ପାଖରେ, ଜନ୍ମ ଜନ୍ମ ପାଇଁ ବି କହୁଥିବୁ। ସେ ତାଙ୍କ ମାନେ ସିଏ ମାନେ ତାଙ୍କ ଭଳି ନିଜର ସଂସାରରେ କେହି ନାହିଁ।
ଜଗନ୍ନାଥଙ୍କର ନାମର କିଛି ପ୍ରଭାବ ରହିଛି?
ଆଜ୍ଞା, ମାନେ ପ୍ରତି ମୁହୂର୍ତ୍ତରେ ଅଛି। ଆମେ ଯଦି ଡାକୁଥିବା ତାଙ୍କ ନାମ, ମାନେ ଆମକୁ କିଛି ବି ବାଧା ଆସିବନି। ବାଧା ଲାଗୁଥିବ, ଆସୁଛି ବୋଲି ବାଧା ଜଣାପଡ଼ୁଥିବ, ଲାଗୁଥିବ କି ବାଟରେ ଆମକୁ ଯେମିତି ଲାଗୁଥିବ ସବୁ ଘେରି ରହିଛି, ହେଲେ ତାପରେ ଦେଖିଥିବ ତାଙ୍କ ନାଁ ଧରି ଚାଲନ୍ତୁ, ମାନେ କିଛି ବି ମାନେ ସବୁ ବାଧା ଝଡ଼ ଯେମିତି ସବୁ ଦୂରେଇ ଯାଉଥିବ।
ହଉ, ଭାଗବତ ଯେତେବେଳେ ପଢ଼ୁଛନ୍ତି ଆପଣ, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରିବୁ। ଆଶା କରୁଛୁ ସେ ପୁରାଣକୁ ମଧ୍ୟ ପଢ଼ିବେ, ମାଆଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ।